ରାୟଗଡା ଜିଲ୍ଲା କାଶୀପୁର ବ୍ଲକ ସିରିପାଇ ପଞ୍ଚାୟତ ଅଧୀନସ୍ଥ ବାହାର ଦୁଲକି ଗ୍ରାମର ବୃଦ୍ଧା ସଦାମଣି ନାୟକ ଜଙ୍ଗଲକୁ କାଠ ଆଣିବାକୁ ଯାଇଥିବା ବେଳେ ପ୍ରାୟ ଦିନ 3ଟା ସମୟରେ ଦୁର୍ବୃତ୍ତ ହାତ ପାଟି ବାନ୍ଧି ବେକ କାଟି ସୁନା ଲୁଟ୍ କରିଥିବା ସୂଚନା ମିଳିଛି। ବର୍ତ୍ତମାନ ଗୁରୁତର ଅବସ୍ଥାରେ କାଶୀପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁଯାୟୀ, କାଶୀପୁର ଅଞ୍ଚଳରେ ବାଇକ୍ ଚୋରି ଘଟଣା ନଜରକୁ ବହୁମାତ୍ରାରେ ଆସୁଥିବା ବେଳେ ଏଭଳି ଘଟଣା ଅଞ୍ଚଳରେ ପ୍ରଥମ ଥର ହୋଇଥିବାରୁ କାଶୀପୁର ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ବର୍ତ୍ତମାନ ବୃଦ୍ଧାଙ୍କ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଥିବା ବେଳେ ଉକ୍ତ ବୃଦ୍ଧାଙ୍କ ପରିବାରରେ କେହି ନଥିବା ଜଣାପଡ଼ିଛି। ତାଙ୍କ ସ୍ୱାମୀ ଓ ପୁଅ ଆଗରୁ ମରିଯାଇଥିବା ବେଳେ ବୃଦ୍ଧା ସିରିପାଇ ପଞ୍ଚାୟତ ଅନ୍ତର୍ଗତ ଦୁଲୁକି ଗ୍ରାମରେ ରହୁଛନ୍ତି। ଏପର୍ଯ୍ୟନ୍ତ ଦୁର୍ବୃତ୍ତ କେତେଜଣ ଥିଲେ ଓ କେଉଁମାନେ ଏହି ବୀଭତ୍ସ ଘଟଣା ଘଟାଇଥିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ଥାନାରେ ଏପର୍ଯ୍ୟନ୍ତ ଅଭିଯୋଗ ହୋଇନଥିବା ଜଣାପଡ଼ିଛି। ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।